ଜିଏସଟି ଫାଙ୍କିବା ଅଭିଯୋଗରେ ଗୋଦାମ ଓ ଦୋକାନ ଘର ସିଲ। ପୁରୀ ଜିଲ୍ଲା ନିମାପଡ଼ା ଏକ ଟାଇଲ୍ସ ଦୋକାନ ଓ ଗୋଦାମରେ ପୁରୀ ଏବଂ ଭୁବନେଶ୍ୱର ଜିଏସଟି ଇନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ବ୍ୟାପକ ଅର୍ଥ ଠକେଇ ଅଭିଯୋଗରେ ଗୋଦାମ ଓ ଦୋକାନକୁ ଏହି ବିଭାଗ ସିଲ କରିଛି। ବ୍ୟବସାୟୀଙ୍କ ନିକଟରେ କୌଣସି ହିସାବ ପତ୍ର ମିଳୁନାହିଁ ବୋଲି ଜିଏସଟି ବିଭାଗ ପକ୍ଷରୁ ସୂଚନା ମିଳିଛି। ନିମାପଡ଼ା ପିପିଲି ରାସ୍ତା ନୂଆ ଷ୍ଟେଡ ବ୍ୟାଙ୍କ ନିକଟରେ ନିତ୍ୟାନନ୍ଦ ସାହୁଙ୍କ ନିଗମ ଟାଇଲ୍ସ ଦୋକାନ ରହିଥିବା ବେଳେ ନିୟନ୍ତ୍ରଣ ବଜାର କମିଟି ପରିସରରେ ଗୋଦାମ ଗୃହ ରହିଛି। ନିତ୍ୟାନନ୍ଦ ସାହୁଙ୍କ ଜିଏସଟି ଫାଙ୍କିବା ଅଭିଯୋଗ ହେବା ପରେ ବାଣିଜ୍ୟ କର ଓ ଦ୍ରବ୍ୟ ସେବା କର ବିଭାଗ ନିର୍ଦ୍ଦେଶାଳୟର ଯୁଗ୍ମ କମିଶନର ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ନିର୍ଦ୍ଦେଶରେ ପୁରୀ ଡେପୁଟି କମିଶନର ଦାମୋଦର ପାତ୍ରଙ୍କ ନେତୃତ୍ୱରେ ଚଢାଉ ହୋଇଥିଲା। ଭୁବନେଶ୍ୱର ଦ୍ରବ୍ୟ ସେବା କର ବିଭାଗ ଅଧିକାରୀ ପ୍ରସନ୍ନ ମହାନ୍ତି, ବିଭୂତେନ୍ଦୁ ଲେଙ୍କା, ପୁରୀ ଜିଏସଟି ଅଧିକାରୀ ବାଣୀପ୍ରସାଦ ପଣ୍ଡା ଓ ରଞ୍ଜିତ ସ୍ୱାଇଁ ପ୍ରମୁଖ ଚଢାଉରେ ସାମିଲ ହୋଇଥିଲେ। ନିମାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।